ହଁ, ହାଲକା ଭାବରେ ବି କରେ। ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ବହୁତ ଭଲରେ ଅଛୁ, ଆପଣମାନେ ବି ବହୁତ ଭଲରେ ଥିବେ। ସକାଳେ ଆମର ଶାଗ ଆସିଲାଣି ମାର୍କେଟରୁ, ଲାଲ କଲର୍ ଶାଗ। ଇଏ କଞ୍ଚା ଲଙ୍କା ଆମର ହେଉଛି ଖରାପ ହେଇଛି ଟିକେ, ତାକୁ ସେଥିପାଇଁ ଟିକେ ଶୁଖା ହେଇଛି। ତା ବାପା ଖାଇକି ଗଲେଣି। ତା ବାପା ଏଠି ଗେଲି ଆମର ସେ ଲାଲ ଶାଗ, ଆଳୁ, ବାଇଗଣ, ଅମୃତଭଣ୍ଡା, ବୋଇତାଳୁ, ଚିଙ୍ଗିଡ଼ି ମାଛ ଦିଆ ହେଇ ଘାଣ୍ଟ ହେଇଛି। ଗେଲି ଗୋଟେ ମୁଣ୍ଡର ତାର ଫୁଟିଛି ଫୁଲ, ବୋଇତାଳୁ ଫୁଲ ନା ଜହ୍ନି ଫୁଲ ନା, ଏଟା କଣ୍ଡା ଫୁଲ, ତୁଳା କଣ୍ଡା ଯେ ତୁଳା ନା ଶିମୁଳି ଗଛ ଲାଲ, ସେଇ ତାରି ଫୁଲ ଫୁଟିଛି। ଆମ ରୋଷେଇ ଘର ଆମର ହେଇଗଲାଣି, ଘାଣ୍ଟଟା ହେଇସାରିଛି। ପଖାଳ ଏବେ ଖାଇବା ଆମେ। ଆମ ଗଛର ପପିଆ ପାଚିଥିଲା, ପାଚିଲା ପପିଆ କଟା ହେଇଛି ଖାଇବା ପାଇଁ। ପଖାଳ ବଢ଼ା ହେଇ ବସିଗଲା ଖାଇବା ପାଇଁ। ଏଇ ଏଇଠୁ ନେ, ଏଇଠୁ ନେ, ଏଇ ଚିଙ୍ଗୁଡ଼ି ଏଇଠୁ ନେଇ ଗେଲି। ଚିଙ୍ଗୁଡ଼ି ବାଛି ଖାଲି ଘାଣ୍ଟରେ ଖାଉଛି। ତାକୁ କହି ତମେ ସବୁ ବାଛିକି ନେଇଯାଇଛ ଆଉ ମୋତେ କମ୍ ଚିଙ୍ଗୁଡ଼ି ଦେଇଛ। ଆମେ ଏବେ ଖାଇସାରିଲେଣି। ଖାଇସାରିଲା ପରେ ମୁଁ ଏବେ ରୋଷେଇ କରୁଛି। ରୋଷେଇ କରିସାରିଲା ପରେ ମୁଁ ଟିକେ ଯିମି କୋରିଅର୍ ଅଫିସକି, ସେଠି ଟିକେ ବସୁଛି କୋରିଅର୍ ଅଫିସରେ। ମୁଁ ଦେଖନ୍ତୁ କି ମୁଁ କ'ଣ ରୋଷେଇ କରୁଛି। ପୋଟଳ କାଟି ନେଇଛି। ଏଠି ମୁଁ ନେଇଛି ଚିଙ୍ଗୁଡ଼ି ମାଛ। ଏଠି ବି ଆଳୁ ସିଝା କରୁଛି। ତାପରେ ଏଇନା ପୋଟଳଟା ଟିକେ ଭାଜି ନେବି। ମସଲା ରେଡ଼ି କରିନେଇଛି। ଫାଳେ ପିଆଜ, ଚାରିଟା ଛୋଟ ଛୋଟ ଲଙ୍କା। ଏ ଲଙ୍କା ଭାରି ରାଗ, ଆଉ ମସଲା ବି ବହୁତ କମ୍ ନେଇଛି, ଦେଖିପାରୁଥିବେ। ପୋଟଳଟା ଭାଜି ନେଇଛି। ତେଲ ବି କଡ଼େଇରେ ଦେଇ ଦେଇଛି। ତାପରେ ଆଳୁଟା ବି ସିଝି ଯାଇଛି। ତାପରେ ତରକାରୀଟା କରିବା। ଆଉ ପିଆଜ, କଞ୍ଚା ଲଙ୍କା ପକାଇଛି। ତାପରେ ମସଲା ପକାଇକି ଟିକେ କଷିନେବି। ମୁଁ ହାଲକା ମସଲା ଦେଉଛି, ମାନେ ଦେହ ପାଇଁ ବହୁତ ମସଲା ଖାଇବା ଦ୍ୱାରା ଦେହ ବି ଖରାପ ହେଉଛି। ବହୁତ କମ୍ ମସଲାରେ ମୁଁ ରୋଷେଇ କରୁଛି। ଗେଲିର ଫୁଲ ଫୁଟିଲା ତା ମୁଣ୍ଡରେ। ଏଇଟା କି ହେଉଛି ଶିମିଳି, ଶିମିଳି ହେଉଛି ଫୁଲ ଫୁଟିଗଲା। ଆଗରୁ ଆମର ଏଇ ଫିତା ଲଗାଉଥିଲେ, ଏବେ ବି ସେଇ ଫିତା ଲଗା ହେଇ ତାଙ୍କ ମୁଣ୍ଡରେ। ସ୍କୁଲ ବାହାରିଲାଣି ଯିବା ପାଇଁ। ରେଡ଼ି ହେଇସାରିଲେଣି ନା? ମସଲା କଷି ନେଇ ସାରିଲା ପରେ ଚିଙ୍ଗୁଡ଼ି, ପୋଟଳ, ଆଳୁ କଷି ନେଲି। କଷି ନେଇ ସାରିଲା ପରେ ଆଉ ପାଣି ଦେଇଦେବା। ଆଉ ମାନେ ବହୁତ କମ୍ ତେଲ, କମ୍ ମସଲାରେ ସେଟା ହେଉଛି। ଏବେ ଯେତେ ମାନେ ରୋଗ ବ୍ୟାଧି ହେଲାଣି, ଭଲ ମନ୍ଦ ହେଲାଣି, ସବୁବେଳେ ଯେକୌଣସି ଡାକ୍ତର ପାଖକୁ ଯିବ, ଆଗରେ କହିବେ କ'ଣ କମ୍ ତେଲ ମସଲା ଖାଅ। ଆମେ ତାପରେ ପାଣି ଦେଇଦେଲେ। ପାଣି ଟିକେ ବେଶୀ କରିଦେଇଛି। ଟିକେ ଫୁଟିଲେ ଚିଙ୍ଗୁଡ଼ିଟା ଟିକେ ଟେଷ୍ଟ ଲାଗିବ, ତା ରସଟା ଯେଉଁ ତରକାରୀ ମିଶିଲେ ଭଲ ଲାଗିବ। ଆଳୁ ଆଉ କଦଳୀ ଭଜା କରିନେଲି। ଆମେ ଏବେ ଖାଇଲେ ଭାତ। ଚିଙ୍ଗୁଡ଼ି ପୋଟଳ ବଢ଼ିଆ ଲାଗୁଛି ସତରେ। କମ୍ ମସଲା ତେଲରେ କି ବଢ଼ିଆ ଟେଷ୍ଟ ହେଇଛି। ଆମେ ଭାତ ଖାଇଲେ। ଶୋଇକି ମୁଁ ଉଠି ସାରିବଣି। ଦେଖିବା ଚାଲନ୍ତୁ, ମୁଁ ଉପରେ ଅଛି, ତଳେ ବୋଧେ ଗେଲି ଆସି ସାରିଲାଣି ସ୍କୁଲରୁ। ଗେଲି ବାହାରି ତା ସାଙ୍ଗ ସହିତ। ଏଠି ଇଏ ଦୁଇ ଜଣ, ଇଏ ଦୁଇଟା ଆସିଗଲେଣି।
ଗେଲି ଯିବ କେଉଁଠି କିଲୋ? ଜିମ୍ ସେଣ୍ଟର ଯିବ। ଆଉ କୁଆଡ଼େ ଗଲା ବନି? ଆଇଲା ଏଇ ତା ସାଙ୍ଗ ଗୋଟେ ଆଇଲା ବନି। ହେଲା, ତିନି ଜଣଙ୍କର ଜାମା କି ଏକା ନା କିସଲ? ହେଁ, ହେଲା ବନି, ତୋ ଜାମା, ତା ଜାମା, ତା ଜାମା, ତିନି ଜଣ ତ ଏକା ଆସୁଛି କଲର। ଏ କୁକୁର କେତେ ହଉଛନ୍ତି ଏ ଦୁଇ ଜଣ ମୋତେ। ଏ ଦୁଇ ଜଣ ଆସି ପହଞ୍ଚିଗଲେ। ଖାଲି ଗେଟ୍ ଖୋଲିଲା ବେଳକୁ ଆସି ଗେଟ୍ ମୁହଁରେ ଶୋଇଛନ୍ତି ଦୁଇ ଜଣ ମୋତେ। ତା ମା ସେଠି ଠିଆ ହେଇଛି, ଏଠି କିନ୍ତୁ ଏ ଦୁଇ ଜଣ। କି ଆଜି ନାଚନି, ନାଚି ପକା, ନାଚି ପକା, ନାଚି ପକା, ନାଚି ପକା ତୁ ଟିକେ। ହଁ, ମୁଁ ଆଜି ଟିକେ ବାହାର ଦେଖାଉଛି। ବର୍ଷା ଏତେ ଦିନ ଧରି ଲାଗି ରହିଛି, ଯାହାଫଳରେ ଟିକେ ବାହାରକୁ ବାହାରି ହେଉନି। ସେଥିପାଇଁ ଟିକେ ଆଜି ମୁଁ ଟିକେ ଦେଖାଉଛି ବାହାର। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ କୁକୁରଟା ତିନିଟା। ମୁଁ ଆସିଛି, ମୋ ସାଙ୍ଗର ପୁଣି ତିନି ଜଣ ମୋତେ ମାନେ ପାଖେ ପାଖେ ସେ ରହିଛନ୍ତି, ଏଇ ପାଖେ ପାଖେ ରହିଛନ୍ତି। ଯେଉଁଠି ଯାଉଛି ମୋ ସାଙ୍ଗରେ ଯାଉଛନ୍ତି। ବାହାର ଆଜି ଭଲ ପାଗ ଦେଇଛି। ତ ଫ୍ରେଣ୍ଡସ୍, ମୁଁ ଏବେ ସନ୍ଧ୍ୟା ହେଇସାରିଲା। ସନ୍ଧ୍ୟା ହେଇସାରିଲା ପରେ ମୁଁ ଟିକେ ଗେଲିକି ପାଠ ପଢ଼େଇଲି। ପାଠ ପଢ଼େଇ ସାରିଲା ପରେ ମୁଁ ଏବେ ରୋଷେଇ କରିବା ପାଇଁ ଆସିଛି। ଆଜି ବନଉଛି ଆଜି ଫ୍ରାଏ ରାଇସ୍। ମୁଁ ଚାଉଳକୁ ଘଣ୍ଟାଏ ପୂର୍ବରୁ ବତୁରେଇ ଦେଇଥିଲି। ପିଆଜ କାଟିକି ନେଇଛି ଦୁଇଟା ବଡ଼। ମୁଁ ସିମ୍ପଲ୍ ଭାବରେ କରୁଛି, ମାନେ ବେଶୀ ମାନେ ଇଏ କରୁନାହିଁ। ଏଠି ଗାଜର ଟିକେ ବନ୍ଧାକୋବି କାଟି ନେଇଛି। ଏଠି ପାଣି ବସେଇଛି ଭାତ ମାନେ କରିବା ପାଇଁ। ଚାଉଳଟା, ମିଲ୍ ମେକର୍ଟା ଭାଜି ନେଇଛି। ଫ୍ରାଏ ରାଇସ୍ ବନେଇବି, ଭେଜିଟେବୁଲ୍ ଫ୍ରାଏ ରାଇସ୍। କରେଇରେ ତେଲ ଦେଇକି ପିଆଜ ଆଉ କଞ୍ଚା ଲଙ୍କା କାଟିକି ପକାଇଦେଲି। ତାପରେ ପରିବା ଦେଇଦେବି। ଲୁଣଟା ଦେଇଦେଲି। ଏଠି ପାଣିରେ ମୁଁ ଦେଇଛି ତେଜପତ୍ର, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଡାଲଚିନି ଆଉ ତେଲ ଆଉ ଲୁଣ ଦେଇକି ମୁଁ ପାଣି ବସେଇ ନେଇଛି। ଭାତ ଚାଉଳ ରାନ୍ଧି ଚାଉଳଟା ଦେବି, ତାପରେ ଭାତ ହେବ। ଆଉ ମୁଁ ଏପଟର ଭାଜି ନେଲି ଗାଜର, ବନ୍ଧାକୋବି ଆଉ ସୋୟାବିନ୍ ଭଜା କରିନେଲି। କଞ୍ଚା ଲଙ୍କା, ପିଆଜ ସବୁ ଦେଇଥିଲି, ଗୋଟା ଜିରା। ମୁଁ ପ୍ଲେନ୍ ଭାବରେ କରୁଛି, ବେଶୀ ମାନେ ହାର୍ଡ଼ କରୁନି। ଏ ଭଜାରେ ଦେଇ ଦେଇଥିଲି ଗରମ ମସଲା ଟିକେ ଆଉ ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଡାଲଚିନି ଇଏଟା ସବୁ ଗୁଣ୍ଡ ଟିକେ କରି ଦେଇ ଦେଇଥିଲି ଗୋଟା। ତାପରେ ଟିକେ ବିରିୟାନୀ ମସଲା ଦେଇଦେଉଛି ଗୁଣ୍ଡ। ଭାତ ଫ୍ରେଣ୍ଡସ୍ ହେଇଗଲାଣି। ଏଠି ଆମେ ତାକୁ ଛାଙ୍କି ନେବା। ଭାତଟାକୁ ଏଇଭଳି ଭାବରେ ଛାଙ୍କି ନେଲି। ଛାଙ୍କି ନେଇକି ଢାଳିଦେବି ଏତାରେ।
ହାଲକା ଭାବରେ ଟିକେ ଲୁଣ ଦେଇଦେବା। ଶେଷରେ ମୁଁ ଗୁଆ ଘିଅ ଚାମଚେ ଦେଇଦେଲି। ଭେଜ୍ ବାଲା ତ ବହୁତ ଭଲ ଲାଗିବ। ଲାଷ୍ଟଟା ଟିକେ ଗୁଆ ଘିଅ ଟିକେ ଦେଇଦେବେ, ବଢ଼ିଆ ଲାଗିବ, ପୁରା ପୁରା ଟେଷ୍ଟି। ଆଉ ପୁରା ବେଶୀ ତେଲ ମସଲା ନୁହେଁ, ତେଲ ମସଲା ମୁଁ ବହୁତ କମ୍ ଖର୍ଚ୍ଚ କରେ। ଯେକୌଣସି ରେସିପି କରେ, ତେଲ ବହୁତ କମ୍ ଦିଏ, ମସଲା ବି ବହୁତ କମ୍ ଦିଏ। ହଁ, ହାଲକା ଭାବରେ ବି କରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫ୍ରାଏ ରାଇସ୍।